ପ୍ରତ୍ୟେକ ବର୍ଷ ଜୁନ୍ ମାସର 22 ତାରିଖରେ ମା କାମାକ୍ଷା ଦେବୀ, ଆସାମର ଯେଉଁ କାମାକ୍ଷା ଦେବୀ, ସେ ରଜସ୍ୱଳା ହୁଅନ୍ତି। ସେଇଟା ହେଉଛି ମାନେ ମାଆଙ୍କର ଯୋନି ପୀଠ। 51 ଶକ୍ତିପୀଠ ମଧ୍ୟରୁ ଏଇ ଯେଉଁ ଆମର ଆସାମରେ ଯେଉଁ ରହିଛି କାମାକ୍ଷା ଦେବୀ, ତାଙ୍କର ସେଇଟା ହେଉଛି ତାଙ୍କର ଯୋନି ପୀଠ। ସେ ଜଳ ମଧ୍ୟରେ ଆବୃତ ହୋଇକରି ରହନ୍ତି ଏବଂ ମାଆଙ୍କର ଏଇ ଯେଉଁ 22 ତାରିଖ, ଯାହାକି କୁହାଯାଏ ଯେ ସେଇଟା ମାନେ ବଙ୍ଗୀୟ ତାଙ୍କର ଯେଉଁ ସାଲ ଅନୁଯାୟୀ ଆଷାଢ଼ ମାସର 7 ତାରିଖ ଏବଂ ଆମର ଯେଉଁ ଇଂରାଜୀରେ ଆମେ ଦେଖିବା ଜୁନ୍ ମାସର 22 ତାରିଖ। ସେଦିନ କ'ଣ ହୁଏ ନା, ଏଇ ଯେଉଁ ମାଆଙ୍କର ମା ସେ ରଜସ୍ୱଳା ହୁଅନ୍ତି। ଯେଭଳି ଭାବରେ ଆମର ପୃଥିବୀ, ଆମର ଯେଉଁ ରଜ ପର୍ବ ପାଳନ କରାଯାଏ ଯେ ପୃଥିବୀ ବା ଧରିତ୍ରୀ ରଜସ୍ୱଳା ହୁଅନ୍ତି, ସେଇଭଳି ଭାବରେ ମଧ୍ୟ ସେଇଦିନ କ'ଣ ହୁଏ ନା, ଏଇ ଯେଉଁ ମା କାମାକ୍ଷା ଦେବୀ ସେ ରଜସ୍ୱଳା ହୁଅନ୍ତି ଏବଂ ଯାହାଫଳରେ କି ସେଇ 3 ଦିନ ମଧ୍ୟ ମାଆଙ୍କର ଦର୍ଶନ ବନ୍ଦ ରହେ। କିନ୍ତୁ ଏଇ ଯେଉଁ ମନ୍ଦିରର ବାହାରେ ବିଶାଳ ମାନେ ମେଳା ମଧ୍ୟ ଅନୁଷ୍ଠିତ ହୁଏ, ଲକ୍ଷ ଲକ୍ଷ ଭକ୍ତ ସମାଗମ ହୁଅନ୍ତି, କିନ୍ତୁ ମାଆଙ୍କର ମନ୍ଦିର ବନ୍ଦ ରହେ ଏବଂ 3 ଦିନ ପରେ ତାପରେ ଚତୁର୍ଥ ଦିନ ସେ ଯେଉଁ ମନ୍ଦିର ଖୋଲାଯାଏ ଏବଂ ମାଆଙ୍କର ସେଇ ଯେଉଁ ଯୋନିପୀଠ ଉପରେ ଏକ ମାନେ ଧଳା ବସ୍ତ୍ର ଆବୃତ କରି ରଖାଯାଇଥାଏ। ତାପରେ ଯେତେବେଳେ ଖୋଲାଯାଏ, ମାନେ ଚତୁର୍ଥ ଦିନରେ ଯେତେବେଳେ ସେ ଯେଉଁ ମନ୍ଦିର ଖୋଲାଯାଏ, ସେତେବେଳେ ସେଇ ଯେଉଁ ବସ୍ତ୍ରଟି ଲାଲ ବର୍ଣ୍ଣ ଧାରଣ କରିଥାଏ ଏବଂ ସେହି ସମୟରେ ମଧ୍ୟ ବ୍ରହ୍ମପୁତ୍ର ନଦୀର ଜଳ ମଧ୍ୟ ଲାଲ ରଙ୍ଗ ହୋଇଯାଏ। ଏଇଭଳି କାହିଁକି ହୁଏ, ସେ ମାନେ ସେ ସମ୍ପର୍କରେ ବୈଜ୍ଞାନିକମାନେ ମଧ୍ୟ କୌଣସି ଗବେଷକ ମାନେ କିଛି ମାନେ ତାର ତଦନ୍ତ କରି କୌଣସି ସିଦ୍ଧାନ୍ତରେ ସେମାନେ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ଏ ହେଉଛି ଅଲୌକିକ ଶକ୍ତି, ମାଆଙ୍କର ଅଲୌକିକ ଶକ୍ତି। ଏବଂ ସେ ଯେହେତୁ କାମାକ୍ଷା ଦେବୀ ସେ ଜୀବନ୍ତ ଭାବରେ ଅଛନ୍ତି, ଯୋନିପୀଠ ଏଇଠାରେ ସତୀଙ୍କର ତାଙ୍କର ଯୋନି ପତିତ ହୋଇଥିଲା, ତେଣୁ ଏହାକୁ ମାନେ ଯୋନିପୀଠ କୁହାଯାଏ। ଏବଂ ତାନ୍ତ୍ରିକମାନେ ତନ୍ତ୍ର ସିଦ୍ଧାରେ ମାନେ ତନ୍ତ୍ରବିଦ୍ୟାରେ ସିଦ୍ଧି ଲାଭ କରିବା ପାଇଁ ଏଇ ପୀଠକୁ ଆସନ୍ତି। ଏଇ ଯେଉଁ ଅମ୍ବୁବାଚୀ ପର୍ବ, ସେଇଟା ହେଉଛି ଅମ୍ବୁବାଚୀ ପର୍ବ। ଅମ୍ବୁ ଅର୍ଥ ହେଉଛି ଜଳ ଆଉ ବାଚି ଅର୍ଥ ହେଉଛି ମାନେ ପ୍ରକାଶ କରିବା। ତେଣୁ ଏଇ ଯେଉଁ ଅମ୍ବୁବାଚୀ ପର୍ବ ସେଇଠି ପାଳନ କରାଯାଏ ଏବଂ ତାନ୍ତ୍ରିକମାନେ ସେଇ ଯେଉଁ ମାଆଙ୍କର ଯେଉଁ ଯୋନି ପୀଠରେ ଆବୃତ ହୋଇଥିବା ସେ ଯେଉଁ ବସ୍ତ୍ର, ଯେଉଁ ଲାଲ ବର୍ଣ୍ଣ ଧାରଣ କରେ, ସେ ଯେଉଁ ବସ୍ତ୍ରକୁ ମଧ୍ୟ ସେମାନେ ନିଅନ୍ତି, ଭକ୍ତମାନେ ମଧ୍ୟ ନିଅନ୍ତି। ଏହାଦ୍ୱାରା ସେମାନଙ୍କର ଜୀବନରେ ଅନେକ ଉନ୍ନତି ହୁଏ ବୋଲି ମଧ୍ୟ ସେମାନେ ବିଶ୍ୱାସ କରନ୍ତି। ତେଣୁ 3 ଦିନ ଯେହେତୁ କାମାକ୍ଷା ମାତା ସେ ରଜସ୍ୱଳା ହେଉଛନ୍ତି, 3 ଦିନ ସେଇଥିପାଇଁ ଭୂମି କର୍ଷଣ କରାଯାଏ ନାହିଁ। ବିଶେଷ କରି ପଶ୍ଚିମବଙ୍ଗ ଏବଂ ଆସାମର ଯେଉଁ ଅଧିବାସୀମାନେ, ସେମାନେ ଏଇ 3 ଦିନ ସେମାନେ କ'ଣ କରନ୍ତି ନା, ଦେବୀ ମାଆଙ୍କର ପୂଜାର୍ଚ୍ଚନା କରନ୍ତି ନାହିଁ। ଦେବୀ ମାଆଙ୍କର ତାଙ୍କର ବିଗ୍ରହକୁ ନାଲି ବସ୍ତ୍ରରେ ଆବୃତ କରି ରଖନ୍ତି, ମନ୍ଦିର ମଧ୍ୟ ବନ୍ଦ ରହେ। କିନ୍ତୁ ଦେବତାମାନଙ୍କର ପୂଜା କରାଯାଏ, କିନ୍ତୁ ଦେବୀ ମାଆଙ୍କର ତାଙ୍କର ପୂଜା କରାଯାଏ ନାହିଁ। 3 ଦିନ ତାଙ୍କୁ ବିଶ୍ରାମ ଦିଆଯାଏ ଏବଂ ତାପରେ ସେମାନେ ଭୂମି କର୍ଷଣ କରନ୍ତି ନାହିଁ, ମାଟିକୁ ଆଘାତ ଦିଅନ୍ତି ନାହିଁ। ଯେଭଳି ଭାବରେ ଆମେ ରଜ ପର୍ବରେ ଯେଭଳି ଭାବରେ ଆମେ ଭୂମି କର୍ଷଣ ବନ୍ଦ କରୁ, ସେଇଭଳି 3 ଦିନ ତାଙ୍କର ମାନେ ଭୂମି କର୍ଷଣ ବନ୍ଦ ରହେ। ତେଣୁ ଆମେ ଯଦି ଜାଣିବା ଯେ ଆମର ପୁଣ୍ୟଭୂମି ଭାରତବର୍ଷରେ ଯେଉଁ 51 ଶକ୍ତିପୀଠ ମଧ୍ୟରେ କାମାକ୍ଷା ଶକ୍ତିପୀଠ ହେଉଛି ଅନ୍ୟତମ। ଆସାମର ଗୁଆହାଟୀର ଏଇ ଯେଉଁ ନୀଳାଞ୍ଚଳ ପର୍ବତ ଉପରେ ଅବସ୍ଥିତ ଦେବୀଙ୍କର ଯେଉଁ ମନ୍ଦିର, ସେ ତନ୍ତ୍ର ସାଧନାର ଇଏ ହେଉଛି ମହାନ ସ୍ଥଳ। ସତୀଙ୍କର ଯୋନି ଏଠାରେ ପତିତ ହୋଇଥିଲା। ତେଣୁ ଏଠାରେ ଯେଉଁ ନୀଳ ପ୍ରସ୍ତରମୟ ଏଇ ଯେଉଁ ଯୋନିକୁ, ନୀଳ ପ୍ରସ୍ତରମୟ ଏଇ ଯେଉଁ ଯୋନିକୁ ଦେବୀ କାମାକ୍ଷାଙ୍କର ସ୍ୱରୂପ ଭାବରେ ତାକୁ ପୂଜା କରାଯାଏ। ଦେବୀ ଦଶବିଦ୍ୟା ମାନେ ଦେଶୀ ଦେବୀ ଦଶ ମହାବିଦ୍ୟା 64 ଯୋଗିନୀଙ୍କର ସହିତ ସେ ବିଦ୍ୟମାନ କରୁଛନ୍ତି। ଜଣେ ସାଧାରଣ ମହିଳା ପରି ଏଇ ଯେଉଁ ଦେବୀ ମଧ୍ୟ ସେଇ ଯେଉଁ ଋତୁମତୀ ବା ରଜସ୍ୱଳା ହୋଇଥାନ୍ତି। ବର୍ଷକରେ ଥରେ ମା ଏଇ ଯେଉଁ ରଜସ୍ୱଳା ହେବାର ଯେଉଁ ଅବସରକୁ ଅମ୍ବୁବାଚୀ ପର୍ବ ଭାବରେ ସେଇଠାରେ ପାଳନ କରାଯାଏ। ଏଇ ଯେଉଁ ଅନନ୍ୟ ଏବଂ ଅଦ୍ୱିତୀୟ ଅମ୍ବୁବାଚୀ ମେଳା ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଆଷାଢ଼ ମାସ ଅର୍ଥାତ୍ ଆଷାଢ଼ ମାସ 7 ତାରିଖ ବା ଜୁନ୍ ମାସ ବା ଅମାବାସ୍ୟା ମାନେ ଅସମୀୟ ତାଙ୍କର ଯେଉଁ ଆସାମରେ ଯେହେତୁ ଏଇ ପର୍ବଟି ପାଳନ କରାଯାଉଛି, ତେଣୁ ଅସମୀୟ ମାସ ଯାହାକି ଅହାର ସପ୍ତମ ଦିନରୁ ଦଶମ ଦିନ, ମାନେ 3 ଦିନ ଧରି ଚାଲେ ଏଇ ଯେଉଁ ଅମ୍ବୁବାଚୀ ମହାପର୍ବ। ଏଠାରେ ଅମ୍ବୁର ଅର୍ଥ ହେଉଛି ଜଳ ଏବଂ ବାଚିର ଅର୍ଥ ହେଉଛି ଉତ୍ଫୁଲ୍ଲତା, ଅର୍ଥାତ୍ ଏହା ମାତୃଶକ୍ତିର ବା ମାତୃଜାତିର ଶକ୍ତି ଏବଂ ପ୍ରଜନନ କ୍ଷମତା ପୂଜନର ଏ ପର୍ବ ଅଟେ। ତେଣୁ ଏଥର ଯେଉଁ ଦେବୀଙ୍କର ଯେଉଁ ଅମ୍ବୁବାଚୀ ପର୍ବ, ସେଇଭଳି ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଯେଉଁ ଜୁନ୍ ମାସର 22 ତାରିଖରୁ ଜୁନ୍ ମାସ 22, 23, 24 ଏଇ ଯେଉଁ 3 ଦିନ ଧରିକିରି ଏ ପାଳନ ମାନେ ମଧ୍ୟ ହେଉଛି। ଏବଂ କୁହାଯାଏ ଯେ ମାଆଙ୍କର ଯେଉଁ କବାଟ ଏଇ ଯେଉଁ 3 ଦିନ ବନ୍ଦ ରହିଥାଏ, 3 ଦିନ ଧରି ମାଆଙ୍କର ଦର୍ଶନ ବନ୍ଦ ରହେ, ମନ୍ଦିରରେ ପୂଜାର୍ଚ୍ଚନା ସବୁ ମଧ୍ୟ ସେସବୁ ମଧ୍ୟ ବନ୍ଦ ରହେ। ଏପରିକି ରାଜ୍ୟର ମାନେ ଯେଉଁ ପଶ୍ଚିମବଙ୍ଗ ଏବଂ ଆସାମରେ ଯେଉଁ କୃଷି କାର୍ଯ୍ୟ ମଧ୍ୟ ବନ୍ଦ ରହେ। ଏବଂ ମା ରଜସ୍ୱଳା ହେବା ସମୟରେ 3 ଦିନ ପାଇଁ ବ୍ରହ୍ମପୁତ୍ର ନଦୀର ଜଳ ସେ କ'ଣ ହୁଏ ନା ଲାଲ ବର୍ଣ୍ଣ, ରକ୍ତାଭ ବର୍ଣ୍ଣ ଧାରଣ କରେ ବୋଲି ମଧ୍ୟ କୁହାଯାଏ। ଏହି ପବିତ୍ର ସମୟରେ ଦେଶ ବିଦେଶରୁ ଆସୁଥିବା ସାଧୁ ସନ୍ଥ ମାନେ ତାନ୍ତ୍ରିକ ଗୁରୁମାନେ ନିଜର ସାଧନା ଏବଂ ତପସ୍ୟାରେ ସେମାନେ ମଗ୍ନ ହୋଇଥାନ୍ତି ଏବଂ ସେମାନେ ଅନ୍ନ ସେବନ କରନ୍ତି ନାହିଁ, ଅନ୍ନ ରନ୍ଧନ କରି ସେବନ କରନ୍ତି ନାହିଁ। କାରଣ ଯେହେତୁ ମାନେ ଧରିତ୍ରୀ ମାତା ସେ ରଜସ୍ୱଳା ହେଉଛନ୍ତି, ତେଣୁ ତା ଉପରେ ମାନେ ଯଦି ଅଗ୍ନି ଜଳାଇବା, ତାହେଲେ ମାତାଙ୍କୁ ଆଘାତ ଲାଗିବ, କଷ୍ଟ ହେବ। ସେଇଥିପାଇଁ ଏଇ 3 ଦିନ ଏଇ ଯେଉଁ ସାଧୁ ସନ୍ନ୍ୟାସୀ ସେମାନେ କ'ଣ କରନ୍ତି ନା ସେମାନେ ଫଳାହାର କରନ୍ତି। ଏବଂ ଏଇ ଯେଉଁ ରଜସ୍ୱଳା ତାପରେ ଯେଉଁ ଚତୁର୍ଥ ଦିନ ପ୍ରତ୍ୟୁଷରେ ଶୁଦ୍ଧିକରଣ ତଥା ବିଶେଷ ପୂଜାର୍ଚ୍ଚନା ପରେ ଏଇ ଯେଉଁ ମା କାମାକ୍ଷାଙ୍କୁ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତଗଣ। ଭକ୍ତଗଣ କାମେଶ୍ୱରୀ ଦେବୀ ଏବଂ ଯେଉଁ କାମେଶ୍ୱର ଶିବଙ୍କର ଦର୍ଶନ କରିବା ପରେ ସେ ଯେଉଁ ମହାମୁଦ୍ରାର ମଧ୍ୟ ସେମାନେ ଦର୍ଶନ କରିଥାନ୍ତି। ଦେବୀଙ୍କର ଯୋନି ମୁଦ୍ରା ପୀଠ ସେ ଭୂମିଗତ ଅବସ୍ଥାରେ ରହିଛି ଏବଂ ଏଠାରେ ମାନେ ସର୍ବଦା ଅଖଣ୍ଡ ଦୀପ ମଧ୍ୟ ଜଳୁଥାଏ। ଦେବୀ ରଜସ୍ୱଳା ହେବା ପୂର୍ବରୁ ଏଠାରେ ଧଳା ବସ୍ତ୍ର ବିଛେଇ ଦିଆଯାଏ। 3 ଦିନ ମଧ୍ୟରେ ଏହି ବସ୍ତ୍ର ସେ ଲାଲ ହୋଇଯାଇଥାଏ। ଏହି ବସ୍ତ୍ରର ଯେଉଁ ଟୁକୁଡ଼ାମାନ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ଭାବରେ ତାହାକୁ ବଣ୍ଟନ କରାଯାଏ। ତେଣୁ ଏହା ହିଁ ହେଉଛି ଅମ୍ବୁବାଚୀ ପର୍ବ। ତେଣୁ ଏହି ବସ୍ତ୍ର ଧାରଣ କରି ଦେବୀ ଉପାସନା କଲେ, ଦେବୀଙ୍କର ଉପାସନା କଲେ ଭକ୍ତଙ୍କର ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତାପରେ ଏଇ ଦିନ ଅମ୍ବୁବାଚୀ ଦିନ ଏଇ ଯେଉଁ ଆମ୍ବ ଏବଂ କ୍ଷୀର ସେବନ କରିବାର ମଧ୍ୟ ବିଧି ରହିଛି। କୁହାଯାଏ ଯେ ଏଇ ଦିନ ଯେଉଁମାନେ ମାନେ ଦେବୀଙ୍କର, ବିଶେଷ କରି ଦେବୀ, ଯେକୌଣସି ଦେବୀ ମାଆଙ୍କର, ମନସା ଦେବୀ କୁହନ୍ତୁ, ଯେକୌଣସି ଦେବୀ ମାଆଙ୍କର ପୂଜାର୍ଚ୍ଚନା କରିବା ସହିତ ତାଙ୍କୁ ଆମ୍ବ ଏବଂ କ୍ଷୀର ଭୋଗ ଅର୍ପଣ କରି ସେଇ ଯେଉଁ ଭୋଗ, ଆମ୍ବ ଏବଂ କ୍ଷୀର ଭୋଗ ସେବନ କଲା ମାନେ ବର୍ଷକ ବର୍ଷକ ପାଇଁ ତାଙ୍କୁ କୌଣସି ସର୍ପ ଭୟ ହୋଇନଥାଏ ବୋଲି, ସର୍ପ ଭୟର ମାନେ ସର୍ପଦଂଶନର କୌଣସି ଭୟ ଥାଏ ନାହିଁ, ଏଭଳି ମଧ୍ୟ ବିଶ୍ୱାସ ରହିଛି। ତେଣୁ ଆପଣମାନେ ଜାଣିଲେ ଯେ କାମାକ୍ଷା ଦେବୀ କିଭଳି ଭାବରେ ସେ ରଜସ୍ୱଳା ହୁଅନ୍ତି ଏବଂ 3 ଦିନ ପାଇଁ ତାଙ୍କର ଯେଉଁ ମନ୍ଦିର ମାନେ ବନ୍ଦ ରହେ। ସେ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଯା ଦେବୀ ସର୍ବଭୂତେଷୁ ମା କାମାକ୍ଷା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।